ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକ ରାଶିଫଳ 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହାର ଅକ୍ଟୋବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ମୀନ ରାଶି, ଅନ୍ୟଥା ନାମ ରାଶି ହେଉଛି ମୀନ ରାଶି, ଏ ମାସଟି କେମିତି ଆପଣଙ୍କ ପାଇଁ ରହିବ, ଦିନ କେମିତି କଟିବ, କ'ଣ ସାବଧାନ ରହିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନିଅନ୍ତୁ। ମିଥ୍ୟାର ସାହାରା ଟୋଟାଲ ତ୍ୟାଗ କରିଦିଅନ୍ତୁ। ହେଲେ ହେଲା, ନହେଲା ନାହିଁ। ଛୋଟିଆ କଥାଟେ ଆମେ ନିଜକୁ ବଞ୍ଚିବା ପାଇଁ, ସୁରକ୍ଷିତ ରହିବା ପାଇଁ ଯଦି ମିଥ୍ୟାରେ ଆମେ ପ୍ରୟୋଗ କରିଛେ, ନିଶ୍ଚିତ ରୂପରେ ଗୋଳେଇ ଘାଣ୍ଟେଇ ଆମ ପାଖକୁ ପୁନଃ ସେ ଆମକୁ ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। କାହାକୁ ଟାଇମ୍ ଦେଉଛନ୍ତି, ପରଫେକ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଯେତିକି ଆବଶ୍ୟକତା ଅଛି ସେତିକି କଥା ହୁଅନ୍ତୁ। ଆର୍ଥିକ କ୍ଷେତ୍ରରେ ଚିନ୍ତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ଚିନ୍ତା ମଧ୍ୟ ଦେଖାଦେବ। କିଛି ପୋଷଣ ମଧ୍ୟ ହବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ଏବଂ କିଛି ଉନ୍ନତି ମଧ୍ୟ ଦେଖାଦେବ। ନିଜେ ନିଜର କର୍ମକ୍ଷେତ୍ର ପ୍ରତି ଚେଷ୍ଟା କରିବା ଆବଶ୍ୟକତା ଅଛି। ଆପଣ ପାଖରେ କେତେ ମ୍ୟାନେଜର ଥାନ୍ତୁ, କେତେ ୱାର୍କର ଥାନ୍ତୁ, କେତେ ଲେବର ଥାନ୍ତୁ, ଯାହା ବି ଥାନ୍ତୁ ନା କାହିଁକି, କିନ୍ତୁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଅଧିକ ଟେନସନ ବା ଚିନ୍ତା ନେବା ଉଚିତ ନୁହେଁ। ଏ ମାସରେ ବିଶେଷ କରି କରଜ କରନ୍ତୁନି। କରଜ କଲେ ଆପଣ କରଜକୁ କ୍ଲିୟର କରିବା ଏତେ ସହଜପର ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣଙ୍କ ଭିତରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। କିଛି ଦୁଃଖ, କିଛି ସମସ୍ୟା ସାମ୍ନାକୁ ଆସିପାରେ। ଜଲ୍ଦି ଡିସିସନ ଆପଣ ପାଇଁ ଘାତକ ହୋଇପାରେ। ଅସନ୍ତୁଷ୍ଟତା, ଅଶାନ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷୀଣ କରିବାର ସହଯୋଗ ମିଳିଯିବ। ସାବଧାନ। ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି ଭୁଲ କେଉଁଠି ଅଛି, ସେ ଭୁଲଟିକୁ ଫେର ବାରମ୍ବାର ବାରମ୍ବାର ଆପଣ କଣ୍ଟିନ୍ୟୁ କରୁଛନ୍ତି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମକୁ ରକ୍ଷା କରିବା ପାଇଁ ଚିନ୍ତା କରନ୍ତୁ, ଧର୍ମକୁ ସହିତ ଖେଳନ୍ତୁ ନାହିଁ। କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ରାହୁ ଆପଣଙ୍କ ରାଶି ଉପରେ ଉପସ୍ଥିତ ଅଛି 1 ଅକ୍ଟୋବର ଠାରୁ। ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଅଛି ଏବଂ କେତୁ ସହିତ ଯୁକ୍ତ ଅଛି। ଯେଉଁ ଧର୍ମ ଏବଂ ଅଧର୍ମ, ଏହା ପ୍ରତି ଟିକେ ଧ୍ୟାନ ଦେବେ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ଅଧିକ ଚିନ୍ତା କରିବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଯେତିକି ପାରୁଛନ୍ତି ସେତିକି କରିକି, ସେତିକି ସନ୍ତୁଷ୍ଟି ରଖି ସେୟାକୁ ମେଣ୍ଟେନ୍ କରିବା, ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ କି କୌଣସି ବ୍ୟକ୍ତିଙ୍କୁ ଦେବାର ଅଛି, ଆପଣ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ପଚାରୁଛନ୍ତି, ଆପଣ ଟାଇମ୍ ଫଟାକିନା ଦେଇ ଦେଉଛନ୍ତି ନା, ଯେଉଁ ପର୍ଯ୍ୟନ୍ତ ମୁଁ କରିପାରିବି ଏବଂ ମୁଁ ଚେଷ୍ଟା କରିବି। ଚିନ୍ତା କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ମାସରେ କିଛି ଦୁଃଖ ଏବଂ ସମସ୍ୟା ମଧ୍ୟ ଆସିପାରେ। ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ବହୁତ ଖରାପ ଅଛି, କିଛି ଏମିତି ଖାସ ଭଲ ନାହିଁ, ତଥାପି ପ୍ରତିକାର କ'ଣ କରିବା? ଭଲ ଯୋଉଗୁଡ଼ା ଅଛି ସେଟା ଆପଣ କର୍ମ ଅନୁସାରେ ଫଳ ମିଳିବ। ଆପଣ କିଛି କାର୍ଯ୍ୟ କରିବା ନାହିଁ, ଖାଲି ଭଲ ହବ ବୋଲି ମାନେ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ରାଶି ଉପରେ ସ୍ୱୟଂ ରାହୁ ଅଛି, ସୂର୍ଯ୍ୟଙ୍କର ୟୁତି ବଢୁଛି।
ଏବଂ ସଂକ୍ରାନ୍ତି ପରେ ଆପଣଙ୍କର ସୂର୍ଯ୍ୟ ତୁଳା ରାଶିକୁ ଯେତେବେଳେ ଗସ୍ତ କରିବେ, ଅଷ୍ଟମ ସୂର୍ଯ୍ୟ ହେବେ ବୁଧ ସହିତ ଯୁକ୍ତି। ଆପଣଙ୍କ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଆପଣଙ୍କ ପାଖରେ ବିବେକ ଅଛି, ସବୁ କିଛି ଅଛି, ନିଷ୍କ୍ରିୟ ଦେଖାଦବ, ସାବଧାନ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ରାଶି ଆପଣଙ୍କର, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ତୀର୍ଥବ୍ରତ କିଛି କରନ୍ତୁ, କିଛି ସମୟ ମନ୍ଦିରରେ ଈଶ୍ୱରଙ୍କ ସେବାରେ କାଟନ୍ତୁ। ପାଖରେ ଶ୍ରୀକର୍ପୂର ଖଣ୍ଡେ ରଖନ୍ତୁ, 5ଟି ଲବଙ୍ଗ ରଖନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୋମବାର ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ଆଖୁରସ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।